ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ଦଳ ଦ୍ୱାରା ନିଷ୍ପତ୍ତି ଅନୁଯାୟୀ ସେବା ପକ୍ଷ କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବାଲିଆଠାରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ରେମୁଣା ଭାଜପା ଯୁବମୋର୍ଚ୍ଚା ଦ୍ୱାରା ଆୟୋଜିତ କରାଯାଇଥିଲା। ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପୂର୍ବାହ୍ନ 10ଟାରେ ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଫିତା କାଟି ଉକ୍ତ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହ ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ଜିଲ୍ଲା ଉପସଭାନେତ୍ରୀ କମଳା ବିନ୍ଧାଣୀ, ରେମୁଣା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଆଶିଷ ଘୋଷ, ବରିଷ୍ଠ କାର୍ଯ୍ୟକର୍ତ୍ତା ଗିର୍ଧାରୀ ଦାସ, ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା, ଯୁବମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ଯୁବମୋର୍ଚ୍ଚା ଉପସଭାପତି ସୁବୋଧ ଚନ୍ଦ୍ର ପଣ୍ଡା, ସମ୍ପାଦକ ନାରାୟଣ ମହାନ୍ତ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ବିପିନ ମାରାଣ୍ଡି, ଜିଲ୍ଲା ଓବିସି ମୋର୍ଚ୍ଚା ଉପସଭାପତି ନିତୁନ କୁମାର ସାହା, ମଣ୍ଡଳ ସଭାପତି କାନୁଚରଣ ବେହେରା, ଏନ୍ଏସି ସାଂସଦ ପ୍ରତିନିଧି ମହେଶ୍ୱର ଗିରି, ବାଲେଶ୍ୱର କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ ସତ୍ୟଜିତ ମିଶ୍ର, ବାଲେଶ୍ୱର ଗଣମାଧ୍ୟମ ସହ ସଂଯୋଜକ ଅରୂପ କୁମାର ଜେନା, ଅନିଲ କୁମାର ମହାନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା ସୁକୁମାର ଦାସ, ସୁମନ୍ତ ଦାସ, ରମେଶ ଚନ୍ଦ୍ର ଜେନା, ଆନନ୍ଦ ହାଁସଦା, ରଞ୍ଜିତ ପ୍ରଧାନ, ଗୌରାଙ୍ଗ ଦାସ, ନିତାଇ ଚରଣ ନାୟକ, ରତିକାନ୍ତ ରାଉତ, କ୍ୟାପ୍ଟେନ୍ ଚନ୍ଦ୍ରମଣି ମହାପାତ୍ର, ଯତୀନ୍ଦ୍ର ପାଣ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ଶିବିରରୁ ମୋଟ 45 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ସେବା ପକ୍ଷ ପାଳନ କରାଯାଉଛି। ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମଦିନ ଥିଲା। ସେଇଦିନ ପାଖରୁ ଆରମ୍ଭ କରିକିରି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ଏ ସପ୍ତାହ ପାଳନ କରାଯିବ। ଏଥିରେ ବିଭିନ୍ନ ସେବା କାର୍ଯ୍ୟ କରାଯାଉଛି ଏବଂ ତା ଭିତରୁ ରକ୍ତଦାନ ଶିବିର ଗୋଟେ ଏବଂ ଏଇଟା ଆମର ନବମ ରକ୍ତଦାନ ଶିବିର। ରେମୁଣା କାର୍ଯ୍ୟାଳୟଠାରେ ଏଠି ଆମର ଗୋବିନ୍ଦ ଭାଇଙ୍କ ନେତୃତ୍ୱରେ ଏ ରକ୍ତଦାନ ଶିବିର ହେଉଛି ଏବଂ ଯୁବମୋର୍ଚ୍ଚା ୟାକୁ ସହାୟତା କରୁଛନ୍ତି। ଏବଂ ଏଇଭଳି ଭାବରେ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଆଜି ଜଳେଶ୍ୱରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅଛି। ସବୁ ନିର୍ବାଚନ ମଣ୍ଡଳୀରେ, ସବୁ ଶକ୍ତି କେନ୍ଦ୍ରରେ ମଧ୍ୟ ଆମର କାର୍ଯ୍ୟକ୍ରମମାନ ହେଉଛି। ଆସନ୍ତାକାଲି ଆମର ଦୀନଦୟାଲଜୀଙ୍କର ଜୟନ୍ତୀ ଅଛି, ମନ୍ କି ବାତ୍ କାର୍ଯ୍ୟକ୍ରମ ଅଛି ଏବଂ ସବୁ ସେବା କାର୍ଯ୍ୟକ୍ରମ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ଲାଗିକରି ଆମର ସେବା କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ଶୁଭକାମନା କରିକିରି ଏ କାମ କରାଯାଉଛି।
ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ 17 ତାରିଖ ଯାଇଛି। ଏଟା ହେଉଛି ସେବା ସପ୍ତାହ ପକ୍ଷ କରାହେଇକି 17ରୁ ଏପ୍ରିଲ 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏ ସେବା ସପ୍ତାହ ଚାଲିବ। ଏହି ପରିପ୍ରେକ୍ଷୀରେ ଆମର ବହୁତ ଜାଗାରେ ସମଗ୍ର ଭାରତବର୍ଷର, ଓଡ଼ିଶାର, ବାଲେଶ୍ୱରର ଏବଂ ରେମୁଣାର ବହୁତ ଜାଗାରେ ରକ୍ତଦାନ ହେଇସାରିଛି। ଆଜି ମଧ୍ୟ ଆମର ଏଇ ରେମୁଣାରେ ଆମେ ବ୍ଲଡ଼ ଡୋନେସନ୍ କାମ କରୁଛେ। ଆଜି ଅତି କମ୍ରେ ଆମେ 72 ୟୁନିଟ୍ ବ୍ଲଡ଼ କରିବୁ। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି କାମ କରୁଛନ୍ତି, ଆମେ ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆଶୁ କାମନା କରିବା, ସେମାନେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷକୁ ପୃଥିବୀରେ ସବୁଠୁ ଏକ ନମ୍ବର ଦେଶ ଭାବରେ ଗଢ଼ି ତୋଳନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଆଶା ରଖିବୁ, ଆଶୀର୍ବାଦ ଭିକ୍ଷା କରିବୁ। ଏତିକି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମେସେଜ ଦେବା ପାଇଁ ଚାହୁଁଛି। ଏବଂ ଆସନ୍ତାକାଲି ମଧ୍ୟ ମନ୍ କି ବାତ୍ ହେବ। ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କର ଜନ୍ମଦିନ ତାଙ୍କର ପାଳନ ହେବ ସବୁ ଜାଗାରେ। ଆଜି ବି ମଧ୍ୟ ଆମର ବାଲେଶ୍ୱର MP ସେ ବି ମଧ୍ୟ ଜଳେଶ୍ୱର ଯାଇଛନ୍ତି, ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ହେଉଛୁ। ଯେହେତୁ ପ୍ରତ୍ୟେକ ମାସ ଶେଷ ରବିବାର ମନ୍ କି ବାତ୍ କରାଯାଏ, ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରିବି, ମନ୍ କି ବାତ୍ ସମସ୍ତେ କରନ୍ତୁ। ମନ୍ କି ବାତ୍ ଦ୍ୱାରା ଦେଖିଲେ ଆମେ ଦେଶର କେଉଁଠି କ'ଣ ହେଉଛି ତାହା ବି ମଧ୍ୟ ଜାଣିପାରିବା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ଏଇଭଳି ଭାବରେ ଅନେକ କାର୍ଯ୍ୟକ୍ରମ, ଗଛ ଲଗା ଏ କାର୍ଯ୍ୟକ୍ରମ ହେଉଛି, ସଫେଇ ଯେଉଁଠି ପୋଖରୀର ଦଳ ହେଇଯାଇଛି ସେ ଜାଗାରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ ରଖାଯାଇଛି, ଅନେକ କାର୍ଯ୍ୟକ୍ରମ ନେଉଛି। ଏଇ ହେଉଛି ଆମର ଦଳର ପ୍ରୋଗ୍ରାମ ଅଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।